ସ୍କୁଲ ପରେ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କମିଲା ଖରା ଛୁଟି। ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଖରା ଛୁଟି କମାଇଛନ୍ତି ସରକାର। ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ତେବେ କୋଭିଡ ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଖରା ଛୁଟିକୁ କମାଯାଇଛି। ଦରକାର ପଡ଼ିଲେ ଛୁଟି ଦିନ ଏବଂ କାର୍ଯ୍ୟ ଦିବସରେ ମଧ୍ୟ ଅତିରିକ୍ତ କ୍ଲାସ୍ ହେବ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ପ୍ରଥମେ ତ ସ୍କୁଲର ଛୁଟି କମାଗଲା ଏବଂ ବର୍ତ୍ତମାନ କଲେଜର ଛୁଟି ମଧ୍ୟ କମାଯାଇଛି। ଯେହେତୁ କୋଭିଡ ଦ୍ୱାରା ପାଠପଢ଼ା ପ୍ରଭାବିତ ହୋଇଛି, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ସରକାରଙ୍କର।
ଖରା ଛୁଟିକୁ କମାଯାଇଛି। ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଗ୍ରୀଷ୍ମ ଛୁଟିକୁ କମାଯାଇଛି ଏବଂ ଏଇଥିପାଇଁ କମାଯାଇଛି ଯେହେତୁ ଗତ 2 ବର୍ଷ ହେଲା କୋଭିଡ ପାଇଁ, ମହାମାରୀ ପାଇଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି, ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହୋଇଛି, ତା ସହିତ ପରୀକ୍ଷା ପରିଚାଳନା ମଧ୍ୟ ପ୍ରଭାବିତ ହୋଇଛି। ତେଣୁକରି ବର୍ତ୍ତମାନ ଯେହେତୁ ପାଣ୍ଡେମିକ ଆକ୍ଟ ମଧ୍ୟ ଉଠେଇ ସାରିଲେଣି କେନ୍ଦ୍ର ସରକାର, ଏ ସମୟରେ ଯେତେବେଳେ କରୋନା ମିଟର ତଳମୁହାଁ, ତେଣୁକରି ଯେତେବେଳେ ଶିକ୍ଷାବର୍ଷ ମେରୁ ଆରମ୍ଭ ହେବାକୁ ଯାଉଛି, ଏଇ ଶିକ୍ଷାବର୍ଷରେ ଅନ୍ତତଃ ସବୁ କିଛି ସୁବିଧାରେ, ସୁରୁଖୁରୁରେ ଏବଂ ନିହାତି ଭାବରେ ଏକାଡେମିକ ଇୟର ଯଦି କରାଯିବା କଥା ସେଭଳି ହବ ବୋଲି ଆଶା କରାଯାଉଛି। ଏବଂ ଏଥିପାଇଁ କିଛିଟା ଆବଶ୍ୟକତା ପଡୁଛି ଯେ ଅଧିକା କ୍ଲାସ, ଏବଂ ଏଇ ଅଧିକା କ୍ଲାସ କେଉଁଠୁ ଆସିବ? ଯଦି ଗ୍ରୀଷ୍ମ ଛୁଟିକୁ ଆଡଜଷ୍ଟମେଣ୍ଟ କରାଯାଏ ତାହେଲେ ଅଧିକା କ୍ଲାସ ହୋଇପାରିବ ଏବଂ ଏକାଡେମିକ ଆକ୍ଟିଭିଟିଜ ମଧ୍ୟ ତା ଦେହରେ କରାଯାଇପାରିବ। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଆଜି ସବୁ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ତାଙ୍କ ସହିତ ଡିଗ୍ରୀ କଲେଜର ଯୋଉମାନେ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚିଠି ଲେଖି ଯେ ଜୁନ 1ରୁ ଜୁନ 16 ପର୍ଯ୍ୟନ୍ତ ଖରା ଛୁଟି କରାଯିବ ଏବଂ ଅନ୍ୟ ଯୋଉ ସମୟ ରହିଛି, ପାଖାପାଖି ଦେଢ ମାସ ସମୟ ଗ୍ରୀଷ୍ମ ଛୁଟିରେ ଯାଉଥିଲା ଏବଂ ଏଇ ଯୋଉ 16 ଦିନକୁ ଛାଡିଦେଲେ ଅନ୍ୟ ଯୋଉ ଦିନ ଗୁଡିକ ରହିଛି ସେ ସବୁ ଦିନରେ କ୍ଲାସ ଚାଲିବ ସ୍ୱାଭାବିକ ଭାବରେ। ତା ସହିତ ପ୍ରିକସନାରୀ ମେଜର୍ସ ମଧ୍ୟ ନିଆଯିବ। ଯେହେତୁ ଉଚ୍ଚ ଶିକ୍ଷା ଅନୁଷ୍ଠାନ ଗୁଡିକରେ ସମସ୍ତେ ପଢୁଛନ୍ତି, ସାବାଳକ ମାନେ ପଢୁଛନ୍ତି, ତେଣୁକରି ସେମାନେ ତାଙ୍କର ଯତ୍ନ ନେବା ଜାଣିଛନ୍ତି ଏବଂ ସେମାନେ ମଧ୍ୟ ଆୱେର ଅଛନ୍ତି। ସେଥିପାଇଁ ସେ ଦିଗରେ ମଧ୍ୟ ଏକ ଗାଇଡଲାଇନ ଜାରି କରାଯାଇଛି।
କିନ୍ତୁ ବିଭାଗ କଣ ପଦକ୍ଷେପ ନେବ ଖାସ କରି ଜଗଦୀଶ, ଯେ ଦେଖିବା ଖରା ଛୁଟି ଯେହେତୁ କମାଯାଇଛି କିନ୍ତୁ ଗ୍ରୀଷ୍ମର ପ୍ରଭାବ ଅଧିକରୁ ଅଧିକ ରହିବ, ତେଣୁ ପିଲାମାନେ କିଭଳି ଭାବରେ ସୁରକ୍ଷିତ ଆସିବେ, ରୌଦ୍ର ତାପରୁ ରକ୍ଷା ପାଇବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଟାଇମିଂ କଣ ତାହା ଆସିନାହିଁ। କେବଳ ସ୍କୁଲ ଛାତ୍ରଛାତ୍ରୀ, ଯେହେତୁ କୋମଳମତି ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ସମୟ ରଖାଯାଇଛି ସକାଳ 10ଟା ପର୍ଯ୍ୟନ୍ତ। ଯେହେତୁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡିକରେ ସମସ୍ତେ ପ୍ରାୟ ସାବାଳକ ରହିଛନ୍ତି, ସେମାନେ ଜାଣିଛନ୍ତି ଖରାରୁ କେମିତି ବଞ୍ଚି ପାରିବେ, ଖରାରେ କିଭଳି ତାଙ୍କୁ ପ୍ରିକସନାରୀ ମେଜର୍ସ ନେବାକୁ ପଡେ, ଗ୍ରୀଷ୍ମ ଉତ୍ତାପରୁ ବା ରୌଦ୍ର ତାପରୁ କିଭଳି ବଞ୍ଚିବାକୁ ହୁଏ, ସେ ସମସ୍ତ ସମ୍ପର୍କରେ ସେମାନେ ଯେହେତୁ ତାଙ୍କ ଜ୍ଞାତସାର ରହିଛି, ସେଥିଲାଗି ସବୁ ପ୍ରକାର ପ୍ରିକସନାରୀ ମେଜର୍ସ ନେଇ କ୍ଲାସ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ହେଲେ ହିଁ ଆସନ୍ତା ଶିକ୍ଷାବର୍ଷ 22-23 ଶିକ୍ଷାବର୍ଷ ସୁରୁଖୁରୁରେ ଚାଲିବ, ଯାହା ପୂର୍ବ ବର୍ଷ ଗୁଡ଼ିକରେ ଚାଲୁଥିଲା। ତେଣୁକରି ଏ ବଡ ନିଷ୍ପତ୍ତି ବର୍ତ୍ତମାନ ଆସି ପହଞ୍ଚିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଛୁଟିକୁ କମେଇ ଦିଆଯାଇଛି ଏବଂ ଛୁଟି ବଦଳରେ ଖରା ଛୁଟିରେ ସେମାନଙ୍କୁ ପାଠ ପଢାଯିବ, କ୍ଲାସ କରାଯିବ ଏବଂ ତା ସହିତ ସେମାନଙ୍କର ଯୋଉ ରେଗୁଲାର ଆକ୍ଟିଭିଟିଜ ତାକୁ ମଧ୍ୟ କରାଯିବ। କିନ୍ତୁ ତା
ପିଲାଙ୍କ ପାଠପଢା ଯେହେତୁ ଜଗଦୀଶ ପ୍ରଭାବିତ ହୋଇଛି, ସେଥିପାଇଁ ସେସବୁକୁ ମ୍ୟାନେଜ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସରକାର। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଖରା ଛୁଟିକୁ କମାଇ ଦିଆଯାଇଛି। ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବା ନେଇ ନିଷ୍ପତ୍ତି ହୋଇଛି। ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।